ମଦନ, ତୁ ଯାହା ଭୁଲ କାମ କରିବା କଥା କରିସାରିଛୁ, ଏବେ ମୋ ଛୁଆକୁ ଶାନ୍ତିରେ ରହିବାକୁ ଦେ।
ମା, ସିଏ ଶାନ୍ତିରେ ହିଁ ଅଛି ତା ପ୍ରେମିକ ସହିତ। ଶୁଣ ମା, ଏ କଥାର ସତ ଜାଣିବା ପାଇଁ ପୁରା କଲୋନୀ ଲୋକ ବି ଅନେଇକି ବସିଛନ୍ତି।
ତୁ କୋଉ ସତ କଥା କହିବାକୁ ଚାହୁଁଛୁ? ଆଗ ନିଜ ବିଷୟରେ ଭାବେ। ତୋ ସତ କଥା ଏ କଲୋନୀ ସାରା ସମସ୍ତେ ଜାଣିଛନ୍ତି। ତୁମ ଦି ଜଣଙ୍କ ଉଦ୍ଦେଶ୍ୟ ସମସ୍ତେ ଜାଣିଛନ୍ତି କି ନାଇଁ ନା? ତେବେ ତୁ ମୋ ନାତୁଣୀ କ'ଣ କହିବୁ?
ଏ ବୁଢ଼ୀ, ତୁ ସେ ଝିଅର ଚରିତ୍ରକୁ ଆଉ ଲୁଚେଇକି ରଖ ନା। ଗାଁ ସାରା ଡିବି ଡିବି ହେଇ ବାଜୁଛି। ଚାଲ ଚାଲ ଦେଖିବୁ, ଚାଲ ଦେଖିବୁ ସେମାନେ କ'ଣ କରୁଛନ୍ତି। ଚାଲ ଭାଇମାନେ, ଚାଲ ସମସ୍ତେ। ସେ ଦି ଜଣ ଯାକ କୋଉଠି ଅଛନ୍ତି, କ'ଣ କରୁଛନ୍ତି ଆମେ ଦେଖିବା।
ମା, ତମେ ବି ଚାଲ, ତମ ନାତୁଣୀର ଗୁଣ ଦେଖିବ।
ହେ ଭଗବାନ, ଦୁଶ୍ମନ ପ୍ରକୃତରେ କୋଉଠି ଅଛି ଆଉ ଏମାନେ ଏମିତି କାହିଁକି କହୁଛନ୍ତି?
ବବଲି, ଆଖି ଖୋଲ, ଆଖି ଖୋଲ ବବଲି, ଆଖି ଖୋଲ ବବଲି, ବବଲି, ଆଖି ଖୋଲ, ଆଖି ଖୋଲ ବବଲି, ବବଲି, ଆଖି ଖୋଲ। ବବଲି, କଣ କରିବୁ ମୁଁ? କବାଟ ଖୋଲ। ଆରେ କିଏ କୋଉଠି ଅଛି? କବାଟ ଖୋଲ, କବାଟ ଖୋଲ। ବବଲି, ବବଲି, ଆଖି ଖୋଲ ବବଲି, ବବଲି, ଆଖି ଖୋଲ, ଆଖି ଖୋଲ ବବଲି। ଆଖି ଖୋଲ ବବଲି।
ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ।
ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ନିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନା ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
ତମମାନେ ସବୁ ଦେଖିବାକୁ ଚାହୁଁଥିଲ ନା ସେମାନେ କେତେ ଭଲ ଆଉ କେତେ ଭଦ୍ର? ରୁହ, ମୁଁ ତମମାନଙ୍କୁ ଦେଖାଉଛି।
ବବଲି, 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 ଏ ଆଖି କାହିଁ ଖୋଲୁନି? କ'ଣ ହେଇଛି ମା? ଆଖି ଖୋଲ ମା, ଆଖି ଖୋଲ ମା। ବବଲି, ବବଲି, ଆଖି ଖୋଲ। କ'ଣ ହେଲା? ଏ ବବଲି କାହିଁ ଆଖି ଖୋଲୁନି?
ବବଲି, ବବଲି, ଆଖି ଖୋଲ ମା।
ବବଲି, ବବଲି, ଆଖି ଖୋଲ।
ତରୁଣ ଭାଇ, କ'ଣ ହେଇଛି ଆପଣଙ୍କର? ଆପଣ ଠିକ୍ ଅଛନ୍ତି ତ?
କ'ଣ ହେଲା ମା? ମା, ବବଲି, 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 ଆଖି ଖୋଲ ମା, ବବଲି।
ଆରେ, ଏଠି ବବଲି ଏଠି ସରି ବାବୁ ସାଙ୍ଗରେ ଏକୁଟିଆ ଏଠି କ'ଣ କରୁଥିଲା?
ଏତେ ରାତିରେ ଏମାନେ ଏକାଠି ଅଛନ୍ତି ମାନେ କିଛି ତ ହେଇଥିବ। ଶେଷରେ ଏଇ ଝିଅ ଏମିତି ନାଁ ଗାଁ ପକଉଛି, ଛି।
କେବଳ ସେତିକି ନୁହଁ ଭାଇମାନେ, ପ୍ରକୃତ କଥାଟା କ'ଣ ମୁଁ କହୁଛି ଶୁଣ। ଇଏ ଦି ଜଣ ସମସ୍ତଙ୍କ ଆଖିରେ ଧୂଳି ଦେଇ ଏଠିକି ଲୁଚିକି ଚାଲି ଆସିଛନ୍ତି। କାରଣ ଘରେ ତା ଆଈ ଅଛି ନା, ଘରେ କିଛି କରିପାରିବେନି। ଆଉ ଆମେ ତ ବାହାରେ ଜଗିକି ଅଛୁ, ତେଣୁ କାହାକୁ କିଛି ନ କହି ଲୁଚିକି ଏଠିକି ଚାଲି ଆସିଛନ୍ତି। ଚୁପ୍ କର। ରକ୍ତ ଗରମ ଅଛି ତ, ସେଇଥିପାଇଁ ବେଶୀ ରାଗ ବାହାରୁଛି ନା?
ଏଇ ରାଗ କାହାକୁ କୁହାଯାଏ ତତେ ଏବେ ମୁଁ ଦେଖେଇବି, ଆଉ ଏ ପାର୍ଲର ବାଲିକୁ। କ'ଣ କହିଲୁ? ଆମେ ଏଠିକି ଲୁଚିକି ଆସିଥିଲୁ? ହଁ, ତୁ ଜାଣିନୁ ଆମେ ଏଠିକି କାହିଁକି ଆସିଥିଲୁ ଆଉ ଆମ ସହିତ କ'ଣ ହେଇଛି? ସତ କଥା, ସତ କଥା ହେଲା, ଏଇ ଲୋକ ହିଁ ମୋ ଆଈକୁ ଏଠିକି ଜବରଦସ୍ତ ନେଇକି ଆସିଥିଲା। ଆଉ ଇଏ ମୋ ଆଈକୁ ଧମକ ଦେଇ ମୋତେ ବାଡ଼େଇ ଆମ ଘର ନେବାକୁ ବସିଥିଲା, ଆଉ ଏଇଟା ହିଁ ସତ। ହେଲେ ତୁ ବ୍ୟସ୍ତ ହନି, ଏ ସତର ହିଁ ଏବେ ଫଇସଲା ହେଇଯିବ।
ଆଚ୍ଛା, ଏମିତି କ'ଣ ସବୁ ଫଇସଲା ହେଇଯିବ?
ତୋ ଭଳି ଲୋକକୁ ଆନ୍ସର ଦବା କିଛି ବି ଦରକାର ନାହିଁ। ଆଉ ଏବେ ତୋ ସହିତ ମୁଁ କିଛି ବି କଥା ହେବିନି। ତୋ ସହିତ ଏବେ କଥା ହବ ତ ପୋଲିସ କଥା ହବ। ତୁ ଏଠିକି କାହିଁକି ଆସି ଏତେ ସବୁ ଡ୍ରାମା କରୁଛୁ ମୁଁ ସବୁ କଥା ବୁଝିପାରୁଛି। ହେଲେ ତୁ ବ୍ୟସ୍ତ ହନି, ତୋର ଏବେ ସବୁ ପ୍ଲାନ୍ ତୋ ନିଜ ଉପରେ ଭାରି ପଡ଼ିବ।
ଏ ବବଲି, ଚୁପ୍ କର, ଆଉ ମୋ ସ୍ୱାମୀଙ୍କ ସହିତ ସମ୍ମାନର ସହ କଥାବାର୍ତ୍ତା କର।
ଓହୋ, ଛାଡ଼ ବସୁଧା, ଯାହାର ନିଜର ଇଜ୍ଜତ ନାହିଁ ସେ ସମ୍ମାନ ଦେଇ କଥା କହି ଶିଖିବ କେମିତି? ଦେଖ ଭାଇମାନେ, ଏ କେଡ଼େ ବେଲଜ୍ଜା ଝିଅ, ଗୋଟାଏ ପୁଅ ସହିତ ରାତିରେ କବାଟ ବନ୍ଦ କରି ରହିଥିଲା, ତାପରେ ବି ତାକୁ ଟିକେ ଲାଜ ଲାଗୁନି, ପୁଣି ସେଥିରେ ଫୁଟାଣି ମାରିକି କଥା କହୁଛି।
କଥାରେ ଅଛି ପରା, ଚୋର ମୁହଁ ଟାଣ, ଆଉ ସେଇଥିପାଇଁ ଆ ମୁହଁ ସବୁବେଳେ ଟାଣ ହିଁ ରହିଥାଏ।
ଆଉ ରହିବ ବି, କାହିଁକି ନା ସେଇମାନେ ଚୁପ୍ ରୁହନ୍ତି ଯେଉଁମାନେ କିଛି ଭୁଲ କରନ୍ତି, ଡରନ୍ତି ଆଉ ମିଛ କୁହନ୍ତି। ହେଲେ ମୁଁ ତ କିଛି କରିନି ନା, ତ ମୁଁ ଚୁପ୍ ହେଇକି କାହିଁକି ରହିବି?
ତାହେଲେ ସହରୀ ବାବୁ ସହିତ ତୋର କ'ଣ ସମ୍ପର୍କ ଅଛି? ଏଠି କ'ଣ କରିଥିଲୁ? ଏଠି କ'ଣ ପ୍ରେମ ଗପ କରିବା ପାଇଁ ଆସିଥିଲୁ?
ଏ ପାର୍ଲର ବାଲି, ଚୁପ୍ ରହ, ମୁଁ କହିଦଉଛି। ଆଉ ପଦେ ବି ଯଦି ତୁମ ବିଷୟରେ କିଛି କହିବୁ ନା, ତାହେଲେ ମୁଁ ତତେ ଏଇଠି ମାରିକି ତୋ ମୁଣ୍ଡ ଫଟେଇଦେବି। ଆଉ ହଁ, ମୁଁ ଏଠି କ'ଣ କରୁଥିଲି, ଏଠି ମୁଁ କାହିଁକି ଥିଲି, ସମସ୍ତେ ଆଉ କିଛି ସମୟ ଭିତରେ ଜାଣିଯିବେ। ଚାଲ।
ବସୁଧା, ଆଜି ଯେମିତି ହେଲେ ୟାକୁ ଏଠୁ ବିଦା କରିବାକୁ ପଡ଼ିବ। ଚାଲ ସମସ୍ତେ ଆସ। ବସୁଧା,
ଲାଗୁଛି ଏ ବବଲିର ଆଜି ଶେଷ ଦିନ ହବ।
ଏସବୁ କ'ଣ ହଉଛି? ଆମକୁ ଘରକୁ ଯିବାକୁ ଦିଅ। ଆମକୁ କାହିଁ ବାଟରେ ଗାଳୁଛ?
ତମେମାନେ ଏ ଘରେ ରହିପାରିବନି।
ଖାଲି ଘରେ କ'ଣ, ସିଏ ଆମ କଲୋନୀରେ ରହିପାରିବେନି।
ବୁଢ଼ୀର ଦୋଷ କ'ଣ? ବୁଢ଼ୀ ଚାହିଁଲେ ରହିପାରିବ, କିନ୍ତୁ ଏ ଝିଅ ରହିପାରିବନି। ଏ ଝିଅ ଏ ପୁଅ ସାଙ୍ଗେ ରହିକି ଏ କଲୋନୀର ନାକ କାଟିଦେଲା। ଏ ଦି ଜଣଙ୍କୁ ଦଣ୍ଡ ନିହାତି ମିଳିବ।
ବାସ୍, ବହୁତ ହେଇଗଲା। କେହି କିଛି ବି ଭୁଲ କରିନାହାନ୍ତି।
ଏଇ ଦେଖ, ଏକରେ ତାଙ୍କ ପୁଅ ଭୁଲ କରିଛି, ତାପରେ ପୁଣି ଇଏ ସଫେଇ ଦଉଛନ୍ତି।
ମୁଁ ସଫେଇ ଦଉନି, ମୁଁ ସତ କହୁଛି।
ମିଛ କହିବା ବନ୍ଦ କରନ୍ତୁ।
ବଡ଼ ବଡ଼ କଥା କହୁଛ।
ଦେଖ ଭାଇମାନେ, ଯଦି ମୁଁ କିଛି କହିବି ତାହେଲେ ସମସ୍ତେ ଭାବିବେ ମୁଁ ପୁରୁଣା କଥାର ପ୍ରତିଶୋଧ ନେଉଛି ବୋଲି। ଦେଖ, ତମେମାନେ ସବୁ ବୁଝିବା ସୁଝିବା ଲୋକ, ଯାହା ନିଷ୍ପତ୍ତି ନେବା କଥା ତମେମାନେ ସବୁ ନିଅ। କାରଣ ତମ ସମସ୍ତଙ୍କ ଘରେ ଝିଅ ବୋହୂ ଅଛନ୍ତି ନା। ଆଚ୍ଛା, ତମମାନଙ୍କ ଭିତରୁ କେହି କ'ଣ କେବେ ଚାହିଁବ ଯେ ତମ ଝିଅ ବି ଏ ବବଲି ଭଳି ହଉ ବୋଲି? ଏବେ ତମମାନେ ଏମାନଙ୍କୁ ଏମିତି ଶିକ୍ଷା ଦିଅ ଯେମିତି ଆମ କଲୋନୀରେ ଜଣେ ଭୁଲ କରିବା ପୂର୍ବରୁ ହଜାରେ ଥର ଭାବିବ। ଦେଖ, ନିଷ୍ପତ୍ତି ଏବେ ତମମାନଙ୍କ ହାତରେ। ତମେମାନେ ଯାହା ନିଷ୍ପତ୍ତି ନେବା କଥା ନିଅ, ମୁଁ ଏ ବାବଦରେ କିଛି କହିବାକୁ ଚାହୁଁନି।
ଆମେ ନିଷ୍ପତ୍ତି ନେଇ ସାରିଛୁ, ଏମିତିକା ଝିଅ ଆମ କଲୋନୀରେ ରହିପାରିବନି।
ଚେହେରାରୁ ତ ସାଧା ସିଧା ଜଣା ପଡୁଛି, କିନ୍ତୁ ୟା ଚରିତ୍ରକୁ ଦେଖ, ଛି।
ବାସ୍ ମଦନ, ବବଲି ନାଁରେ ଆଉ ପଦେ କହିଲେ ମୋଠୁ ଆଉ ଖରାପ କେହି ହେବେନି।
ଦେଖନ୍ତୁ, ତରୁଣ ଭାଇ ବିଷୟରେ ଆପଣ ଯାହା ବି କହୁଛନ୍ତି ନା, ମୋ ଭାଇ ସେମିତି ବିଲକୁଲ ନୁହେଁ, ବିଲକୁଲ ବି ନୁହେଁ।
ମୋ ବବଲି ବି ସେମିତି ନୁହେଁ।
ଆରେ ଜରୁରୀ ନୁହେଁ କି ଯାହା ଦେଖୁଛେ ଆମେ ତାହା ସତ ବୋଲି। ବେଳେବେଳେ ସତ ସବୁଠୁ ଅଲଗା ହୋଇଥାଏ। ଏଥିପାଇଁ ପୁରା କଥା ନ ଜାଣି କାହାକୁ ବଦନାମ କରିବା ଠିକ ନୁହଁ।
ଆରେ ତମ ସମସ୍ତଙ୍କ ଘରେ ଛୁଆ ବି ଅଛନ୍ତି, ସେମାନଙ୍କ କଥା ଟିକେ ଭାବ। ସେମାନଙ୍କ ବିଷୟରେ କେହି କିଛି କହିଲେ ତୁମକୁ କେମିତି ଲାଗିବ?
ଏ ମା, ଛୁଆ ତ ସମସ୍ତଙ୍କ ଘରେ ଅଛନ୍ତି, ହେଲେ ତୋ ନାତୁଣୀ ବବଲି ପରି ଅଲାଜୁକି ସେମିତି କେହି ନଥିବେ। ତୋ ନାତୁଣୀକି ସମସ୍ତେ ଦୋଷ ଦଉଛନ୍ତି ବୋଲି ତତେ ବହୁତ ରାଗ ଲାଗୁଛି ନା? ତାହେଲେ ତୁ ହିଁ କହ, ଏ ସହରୀ ବାବୁ ସାଙ୍ଗରେ ତୋ ବବଲିର ସମ୍ପର୍କ କଣ? ଦେଖ ମା, ଖାଲିରେ କିଏ କାହା ପାଇଁ ଘର ମୁକାଳିବନି କି ତୋ ପାଇଁ ହସ୍ପିଟାଲରେ 5 ଲକ୍ଷ ଟଙ୍କା ବି ଖର୍ଚ୍ଚ କରିବନି।
କୁହ ମା, ଏମାନଙ୍କ ଭିତରେ କି ସମ୍ପର୍କ ଅଛି କୁହ? ମୋ ପାର୍ଲର ରାଣ, ଏମାନଙ୍କ ଭିତରେ ନିହାତି କିଛି ଖରାପ ସମ୍ପର୍କ ଅଛି।
ଦେଖ ଭାଇମାନେ, ଆଜି ବାହାରୁ ଗୋଟେ ପୁଅ ଆସି ଆମ ଗାଁର ଗୋଟେ ଝିଅ ସହିତ ଏମିତି କରିପାରୁଛି, କାଲି ଚାରି ଚାରିଟା ପୁଅ ଆସିବେ, ସେତେବେଳେ ନିଜ ଝିଅର ଇଜ୍ଜତ କେମିତି ସମ୍ଭାଳିବ?
ମୁହଁକୁ ଯାହା ଆସୁଛି କହିଯାଉଛ, ଆରେ ଟିକେ ତ ଲାଜ କର।
ବହୁତ ବେକାର ଲୋକଟା ଆଉ ତମେ।
ଦେଖ ବାବୁ, କିଏ ଭଲ ଆଉ କିଏ ଖରାପ ସେ କଥା ସମସ୍ତେ ଜାଣିସାରିଲେ। ତାପରେ ବି ତମ ଭାଇ ଯେତେବେଳେ ଏମିତି, ତମେ କେମିତି ହେଇଥିବ?
ଆଉ ପଦେ କିଛି କହିଥିବୁ ନା, ତତେ ଏଇଠି ମାରି ପୋତି ଦେବି। ଚୁପ୍।
ରାହୁଲ, ରାହୁଲ, ରହ, ରାହୁଲ, ରହ, ରହ, ରାହୁଲ, ରହ, ରହ, ରହ।
ଦେଖୁଛ ତ, ଦେଖୁଛ ତ ତମମାନେ, ଚୋରି ତା ଉପରେ ପୁଣି ସିନା ଚୋରି।
ହେ ପ୍ରଭୁ, ଆମକୁ ଏ ଦିନ ବି ଦେଖିବାର ଥିଲା। ପୁରା କଲୋନୀରେ ଆମ ନାଁ ପକେଇଦେଲା ଏ ଝିଅ। ଛି!
ଏକ ଚୁପ୍ କର ପାର୍ଲର ବାଲି। ମୁଁ ଚୁପ୍ ରହିଛି ବୋଲି ତୋ ମନକୁ ଯାହା ଆସିବ ତୁ କହିଯିବୁ ନା କଣ?
ତୁ ଚୁପ୍ କର ବବଲି।
ଆର ସାହସ ତ ଦେଖ, ଭୁଲ କରିକି ପୁଣି ଫୁଟାଣି ମାରୁଛି। ଗୋଟେ ଅଜଣା ପୁଅ ସାଙ୍ଗରେ ପୁଣି ଗୋଟେ ଘର ଭିତରେ ଥିଲା। ସତ କହିଲେ ସିଏ ଆମକୁ ପୁଣି ଜବାବ ଦଉଛି।
ବବଲିକୁ ଅଜଣା ପୁଅ ସହ ନଥିଲେ। ଇଏ ମୋ ବାପାଙ୍କ ସହିତ ଥିଲେ। ମୋ ମାମା ବାପାଙ୍କ ସହିତ ରହିବନି ଆଉ କାହା ସହିତ ରହିବ?
ତାରିଣୀ, ତୁ ଚୁପ୍ ହେଇଯା ମା, ଆମେ ଏ ବିଷୟରେ ପରେ କଥା ହେବା।
ଶୁଣିଲେ ତ ସମସ୍ତେ, ଏ ଝିଅ ମୁହଁରୁ ସତ କେମିତି ବାହାରି ପଡ଼ିଲା? ଏ ଝିଅ ହଉଛି ବବଲିର ପାପ କର୍ମର ଫଳ।